ଆସନ୍ତାକାଲିଠାରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ହେଲେ ସରକାରୀ ସ୍କୁଲରେ ପିଲା ପଢ଼ିବେ ପୁରୁଣା ପାଠ। ହୋଇନି ପରୀକ୍ଷା, ମିଳିନି କ୍ଲାସ୍ ପ୍ରମୋସନ। ନବମ ଓ ଦଶମକୁ ଛାଡ଼ିଦେଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର କୌଣସି ପରୀକ୍ଷା ହୋଇନି। ସରକାର ବି ସ୍ପଷ୍ଟ କରିନାହାନ୍ତି ଯେ ପରୀକ୍ଷା ହେବ ନା ନାହିଁ। ବିନା ପରୀକ୍ଷାରେ କ୍ଲାସ୍ ପ୍ରମୋସନ ମିଳିବ କି ପିଲାଙ୍କୁ? ଏଭଳି ଅନେକ ପ୍ରଶ୍ନ ଓ ଦ୍ୱନ୍ଦ୍ୱ ଭିତରେ ଅଭିଭାବକ ଓ ଛାତ୍ରଛାତ୍ରୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କେବଳ ଏପ୍ରିଲ 2ରୁ ସକାଳୁଆ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ପିଲାଙ୍କର କ୍ଲାସ୍ ପ୍ରମୋସନ କିପରି ହେବ ସେ ନେଇ କିନ୍ତୁ କୌଣସି ସୂଚନା ଦିଆଯାଇ ନାହିଁ। ଅପରପକ୍ଷେ ଘରୋଇ ସ୍କୁଲଗୁଡ଼ିକରେ କିନ୍ତୁ ନୂଆ କ୍ଲାସ୍ରୁ ପାଠପଢ଼ା ଆରମ୍ଭ କରିବେ ଛାତ୍ରଛାତ୍ରୀ, ଯେଉଁଥିଲାଗି ସରକାରୀ ସ୍କୁଲରେ ପଢୁଥିବା ପିଲା ପଛରେ ପଡ଼ିଯିବାର ଆଶଙ୍କା ଦେଖାଦେଲାଣି। ସେପଟେ ନୂଆ ଶିକ୍ଷାନୀତି ଅନୁଯାୟୀ ପ୍ରଥମ ଶ୍ରେଣୀରେ ନାମଲେଖା ବୟସ ସୀମା 6 ବର୍ଷ ହୋଇଛି। ଏ ବର୍ଷ ଏ ବୟସ ସୀମା ଲାଗୁ ହେବ ନା ନାହିଁ ତାକୁ ବି ଉଲ୍ଲେଖ କରିନାହାନ୍ତି ସରକାର।
ଏ ପର୍ଯ୍ୟନ୍ତ ଯାକ ଆମ ବାର୍ଷିକ ପରୀକ୍ଷା ହେଇନି ତା। ଆଗରେ ହେଲେ ସରିଯାଉଥିଲା। ଏବେ ମାତ୍ର ମାର୍ଚ୍ଚ ମାସ ଆସିଲାଣି, ମାତ୍ର ଏବେ ଯାଏ ବାର୍ଷିକ ପରୀକ୍ଷା ହେଇନି ତା।
ନୂଆ ଶିକ୍ଷାନୀତିରେ ବ୍ୟବସ୍ଥା କରାଯାଇଛି ଯେ ସପ୍ତମ ଶ୍ରେଣୀ ନା 7 ବର୍ଷ ହେଲେ ଗୋଟେ ପିଲା ପ୍ରଥମ ଶ୍ରେଣୀରେ ନାଁ ଲେଖିପାରିବ ଏବଂ ଅଙ୍ଗନବାଡ଼ିଟା ସ୍କୁଲରେ ଆସିକରି ମର୍ଜର ହେବ। ଯେଉଁଟା କ୍ୟାମ୍ପସରେ, ଯେଉଁ ସ୍କୁଲ କ୍ୟାମ୍ପସରେ ଅଙ୍ଗନବାଡ଼ି ଗୁଡ଼ିକ ଅଛି, ସେଗୁଡ଼ା ମର୍ଜର ହେବ। ଯଦି ସେଗୁଡ଼ିକ ନ ହୁଏ, ତାହେଲେ ବର୍ତ୍ତମାନ ଶିକ୍ଷାବର୍ଷ ଆରମ୍ଭ ହେବ କେମିତି? ପାଠପଢ଼ା ଚାଲିବ କେମିତି?
ଆମେ class up to class 9 and 11 ପିଲାଙ୍କୁ କରି ଆମେ ତାଙ୍କୁ ପ୍ରମୋସନ୍ ଦେଇଦେଇଛୁ। ଏବେ ଆମେ ଆମର ନୂଆ ସେସନ୍ 2022 and 23 ଯେଉଁ ନୂଆ ସେସନ୍ ଆମେ 7th ଏପ୍ରିଲରୁ ଷ୍ଟାର୍ଟ କରିବୁ।
ପିଲାମାନେ ପୁରୁଣା ବର୍ଷର ପାଠ କାହିଁ ପଢ଼ିବେ? ଆମେମାନେ ଅଭିଭାବକମାନେ ବି ଚିନ୍ତିତ ଅଛୁ, ଛାତ୍ରଛାତ୍ରୀମାନେ ଚିନ୍ତିତ ଅଛନ୍ତି। ଯଦି ଆପଣ ପ୍ରମୋସନ୍ କରିବେ ତାହେଲେ କରିଦିଅନ୍ତୁ, ଡିକ୍ଲେୟାର କରିଦିଅନ୍ତୁ। CBSE ବା କେନ୍ଦ୍ରୀୟ ବିଦ୍ୟାଳୟ ସାଙ୍ଗସାଥିମାନେ ପାଠ ପଢ଼ୁଛନ୍ତି, ନୂଆ ପାଠ ପଢ଼ୁଛନ୍ତି, ସେମାନେ ରହିଯାଉଛନ୍ତି ସେ ପୁରୁଣା ପାଠକୁ। ଏଇଟା ଗୋଟେ ମାନସିକ ଚାପ ରହୁଛନ୍ତି ଛାତ୍ରଛାତ୍ରୀମାନଙ୍କ ପ୍ରତି।
କରୋନା ପ୍ରଭାବିତ ଶିକ୍ଷାବର୍ଷକୁ ସଠିକ୍ ଟ୍ରାକ୍କୁ ଆଣିବା ଲାଗି ଗଣଶିକ୍ଷା ବିଭାଗ ପ୍ରୟାସ କରୁଥିବା କହିଛି। ହେଲେ ବିଳମ୍ବିତ ନିଷ୍ପତ୍ତି ଲାଗି ପିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଶିକ୍ଷାବର୍ଷ ସହ ତାଳ ଦେଇପାରୁନାହାନ୍ତି। ଏପଟେ ବିଭାଗର ଯୁକ୍ତି ହେଲା, କରୋନା ଯୋଗୁଁ 2 ବର୍ଷ ସ୍କୁଲ ବନ୍ଦ ଥିଲା, ପ୍ରାଥମିକ ଶ୍ରେଣୀର ପିଲା ପାଠ ନ ପଢ଼ି ଉତ୍ତୀର୍ଣ୍ଣ ହୋଇଛନ୍ତି, ଆଉ ବୌଦ୍ଧିକ ବିକାଶ ବି ହୋଇନି। ଏଥିଲାଗି ସରକାର ପୁରୁଣା ପାଠକୁ ନେଇ ସ୍ୱତନ୍ତ୍ର ପୁସ୍ତିକା ପ୍ରଚଳନ କରି ପିଲାଙ୍କୁ ପଢ଼ାଇବେ।
ବହି ସ୍ୱତନ୍ତ୍ର ସାର୍ ଆମେ କରି ଏଇ ଯେଉଁମାନେ ସାର୍ ପଞ୍ଚମରେ ଯିଏ ପଢୁଥିଲେ, ସେ ସିଧା ସାର୍ ସପ୍ତମକୁ ଗଲେ। ଏଇ 2 ବର୍ଷ ଯେଉଁ ପାଠ ପଢ଼ି ପାରିନାହାନ୍ତି ଏବଂ ଯେଉଁ 2 ବର୍ଷର ଗ୍ୟାପ୍, ତାକୁ ପାଠ ପଢ଼େଇବା ପାଇଁ ଚଳିତ ବର୍ଷ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଆସନ୍ତା ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ସାର୍ ସମ୍ପୂର୍ଣ୍ଣ ବର୍ଷ ତମାମ ସାର୍ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଠିକ୍ ସମୟରେ ଶିକ୍ଷାବର୍ଷ ଆରମ୍ଭ କରି ପୁରୁଣା ପାଠ ଲାଗି ସ୍ୱତନ୍ତ୍ର ପୁସ୍ତିକା ପ୍ରଚଳନ କରିଥିଲେ ହୁଏତ ପିଲାଙ୍କ କ୍ୟାରିୟର ପ୍ରଭାବିତ ହୋଇନଥାନ୍ତା ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ତେବେ କେତେ ଶୀଘ୍ର ସରକାର ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। ଜୟପୁରରୁ ଟି ଗୌରୀଶଙ୍କର, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।